ପାରଳାଖେମୁଣ୍ଡିରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ରାଜ୍ୟ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ବିଜେଡି ମୁଖପାତ୍ର ଶ୍ରୀ ଭୃଗୁବଂଶୀ ପାତ୍ର, ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ, ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ ନାୟକ, ଶ୍ରୀ ବସନ୍ତ ଦାସଙ୍କ ସମେତ ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟି ଅଧ୍ୟକ୍ଷ, ଅଧ୍ୟକ୍ଷା, ବିଜୁ ଜନତା ଦଳରେ ପଦାଧିକାରୀ ତଥା ବିଜୁ ପ୍ରେମୀ କର୍ମୀମାନେ ଯୋଗ ଦେଇଥିଲେ। ରାଜନଗରଠାରୁ ପୌର ପରିଷଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ଭାରତୀୟ ଜନତା ପାର୍ଟିର ମିଥ୍ୟା ପ୍ରତିଶ୍ରୁତି, ଦରଦାମ ବୃଦ୍ଧି ତଥା ଅପାରଗତା ବିରୁଦ୍ଧରେ ଲୋକମାନଙ୍କୁ ସଚେତନ କରାଯାଉଥିଲା। ରାଜ୍ୟ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଶ୍ରୀ ଦେବୀ ପ୍ରସାଦ ମିଶ୍ର ବିଜେପି ସରକାରଙ୍କ ରଙ୍ଗ ବଦଳ ଓ ନାମ ପରିବର୍ତ୍ତନକୁ ନେଇ ବର୍ଷିଥିଲେ। ବିଜେଡି ମୁଖପାତ୍ର ତଥା ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଶ୍ରୀ ଭୃଗୁବଂଶୀ ପାତ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ଓ ଯୋଜନାଗୁଡ଼ିକ ପୂର୍ବର କେନ୍ଦ୍ର କଂଗ୍ରେସ ଓ ବିଜେପି ନେତୃତ୍ୱାଧୀନ ସରକାରଙ୍କ ଦ୍ୱାରା ପ୍ରଶଂସିତ ହୋଇଥିବା କହିଥିଲେ। ପାରଳା ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଗଜପତିରେ ଆଜି ପାରଳାଖେମୁଣ୍ଡି ନିର୍ବାଚନ କ୍ଷେତ୍ରରେ, କାଲି ମୋହନାରେ ବି ଅଛି ସକାଳୁ ଏବଂ ତାହା ଆଜି ରୂପେଶ ପାଣିଗ୍ରାହୀଙ୍କର ଆହ୍ୱାନରେ ଆମର ଜଗବନ୍ଧୁ ବାବୁ ଜିଲ୍ଲା ସଭାପତିଙ୍କଠୁ ନେଇ ପୁରୁଣା ସଭାପତିମାନେ, କର୍ମକର୍ତ୍ତାମାନେ, ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କଠୁ ନେଇ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଭୃଗୁବାବୁ ମଧ୍ୟ ଆମର ଯେ ନେତା, ସେ ମୁଖପାତ୍ର, ସେ ଉପସ୍ଥିତ ଅଛନ୍ତି ଏବଂ ଏ ପଦଯାତ୍ରା ଟାଉନ ପରିକ୍ରମା କରି ଯେଉଁ ବିଭିନ୍ନ ନାରା ଦେଇକିରି, କାହିଁକିନା ଇଏ ହେଉଛି ସଚେତନତା ଯାତ୍ରା, ଇଏ ହେଉଛି ପ୍ରତିବାଦର ସ୍ୱର, ଚେତାବନୀର ଯାତ୍ରା ଲୋକଙ୍କ ପାଇଁ, କାହିଁକିନା ଲୋକଙ୍କ ସ୍ୱର ବିଜୁ ଜନତା ଦଳ ନେଉଛି। ଓଡ଼ିଶାରେ ସବୁଠାରୁ ବେଶୀ ସଂଖ୍ୟାରେ ପରିମାଣର ଭୋଟ ପାଇଥିବା ଦଳ ହେଉଛି ବିଜୁ ଜନତା ଦଳ, ଯଦିଓ ବିରୋଧୀ ଦଳରେ ଅଛି। ପରସେଣ୍ଟେଜ ୱାଇଜ୍ ଆମେ ସବୁଠୁ ବେଶୀ ପାଇଛୁ। ନବୀନ ବାବୁ ଲୋକଙ୍କ ହୃଦୟର ନେତା। ତେଣୁ ଯେଉଁ ଆଭିମୁଖ୍ୟ କରିଥିଲେ ଓଡ଼ିଶାକୁ ଦାରିଦ୍ର୍ୟ ଦୂରୀକରଣଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଯେଉଁଟା ନରେନ୍ଦ୍ର ମୋଦିଜୀଙ୍କ ସରକାର ବି ବାରମ୍ବାର ପ୍ରଶଂସା କରିଛନ୍ତି, ମନମୋହନ ସିଂଙ୍କ ସରକାର ବି ପ୍ରଶଂସା କରିଛନ୍ତି, ତାକୁ ବିରତ କରିବା ପାଇଁ ଖାଲି ରଙ୍ଗ ବଦଳେଇ, ନାଁ ବଦଳେଇ ଯଦି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସରକାର ଠୋସ୍ ପଦକ୍ଷେପ ନେବା, ସ୍ୱର ଉତ୍ତୋଳନ କରିବା। ଡବଲ ଇଞ୍ଜିନ୍ ସରକାର କହୁଛ, ଯଦି ଡବଲ ଇଞ୍ଜିନ୍ ହେଲା, ବିହାର ଆନ୍ଧ୍ରକୁ ଯେଉଁ ଅନୁଦାନ ଦିଆଗଲା, ଓଡ଼ିଶାକୁ ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି କିଏ ଦେଇଥିଲା? ତୁମେ ଇସ୍ତାହାରରେ ଦେଇଥିଲ। ସେଗୁଡ଼ା ପାଳନ କର, ଆମେ ତାଙ୍କୁ କହୁଛୁ। ଯାହା ଗପିଥିଲ ତାକୁ ପାଳନ କର। ନିଶ୍ଚିତ ଭାବରେ ଯେଉଁ ପ୍ରତାରଣାର ଯେଉଁ ତାଙ୍କର ଯେଉଁ ଜଣାଯାଉଛି ମୂଳରୁ ଘରେ ପଶିଲା ବେଳୁ ଯେଉଁ କୁହନ୍ତି ଚାଳ ବାଜିବା, ଏବଂ ତାକୁ ଆଗାମୀ ଦିନରେ ଆହୁରି ଦୃପ୍ତ କରାଯିବ।
ଅକ୍ଟୋବର 22 ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପଦଯାତ୍ରା ନବୀନ ବାବୁଙ୍କ ଆହ୍ୱାନରେ ଆଜି ଆପଣ ଦେଖିଥିବେ ଶହ ଶହ ଲୋକ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି ନବୀନ ବାବୁଙ୍କର ଗୋଟେ କଥାରେ। ଆଜି ଯେଉଁ ଉନ୍ନତିରେ ଯେଉଁ ପଛ ପଡ଼ିଯାଇଛି ବର୍ତ୍ତମାନ ଓଡ଼ିଶା ରାଜ୍ୟ, ସେଇଟାକୁ କେମିତି ଆଗକୁ ନେବାର ଆଉ ସାଧାରଣ ଲୋକଙ୍କ ସହିତ ରହିବାର ହେଉଛି ଆମର ପ୍ରିୟ ନେତାଙ୍କର ବାର୍ତ୍ତା। ସେଥିପାଇଁ ଆମେ ସେଇଟା ନେଇକି ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁ ଆଉ ଆମେ ଆଗାମୀ ଦିନରେ ବି ଏମିତି ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ଲୋକଙ୍କର ହିତରେ ତାଙ୍କର ଉନ୍ନତି ପାଇଁ କାମ କରିବେ ନା, ଆମେ ଏମିତି ରାଜରାସ୍ତାରେ ବାରମ୍ବାର ଯିବୁ। ତାଙ୍କର ତ କାମ ଆଜ୍ଞା ପ୍ରତାରଣା କରିବା। ବିଜେପି ହେଉଛି ଆପଣଙ୍କର ବା ସମସ୍ତଙ୍କୁ ପଛକୁ ଘୁଞ୍ଚେଇ ଦେବାର ଦଳ। ସେଥିପାଇଁ ତାଙ୍କର କାମ ହେଉଛି ସାଧାରଣ ଲୋକଙ୍କ ପାଇଁ ନାହିଁ, ଖାଲି ରଙ୍ଗ ବଦଳାଇବାରେ ସେମାନେ ଚାଲିଛନ୍ତି। ଧନ୍ୟବାଦ।